ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 94, ଦ୍ୱିତୀୟ ଖଣ୍ଡ, ଦ୍ବାଦଶ ଅଧ୍ୟାୟ, ଭକ୍ତିଯୋଗଃ, ଭାଗ ଦ୍ୱିତୀୟ। ଶୀର୍ଷକ: ପରମାତ୍ମା ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ଆଲୋଚ୍ୟ ଶ୍ଲୋକ ଗୁଡ଼ିକ ହେଲା 5ରୁ 7। ଆସନ୍ତୁ ଏବେ ଶ୍ଲୋକ ଗୁଡ଼ିକୁ ଶୁଣିବା। କ୍ଳେଶୋଧିକତରଃ ତେଷାମ୍ ଅବ୍ୟକ୍ତାମ୍ ଅସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟାବେଶିତଚେତସାମ୍। ଶ୍ଲୋକ ଗୁଡ଼ିକର ଅର୍ଥ: ଅବ୍ୟକ୍ତ ପ୍ରତି ଆସକ୍ତ ଚିତ୍ତ ବ୍ୟକ୍ତିମାନଙ୍କର ଅଧିକ କଷ୍ଟ ହୋଇଥାଏ, କାରଣ ଦେହାଭିମାନୀମାନଙ୍କୁ ଅତି କଷ୍ଟରେ ଅବ୍ୟକ୍ତ ଗତି ପ୍ରାପ୍ତ ହୋଇଥାଏ। ହେ ପାର୍ଥ, ଯେଉଁମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରି ମତ୍ପରାୟଣ ହୋଇ ଅନନ୍ୟ ଯୋଗରେ ମୋତେ ଏକନିଷ୍ଠ ଭାବରେ ସ୍ମରଣ କରନ୍ତି, ମୋଠାରେ ସମର୍ପିତ ଚିତ୍ତ ହୋଇଥାନ୍ତି, ସେମାନଙ୍କୁ ମୁଁ ଶୀଘ୍ର ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାର କରେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଦେହାଭିମାନୀ ବ୍ୟକ୍ତି ପରମାତ୍ମାଙ୍କୁ ଯଥାର୍ଥ ସ୍ୱରୂପରେ ସ୍ମରଣ କରିପାରନ୍ତି ନାହିଁ। ବେଦାଦି ଗ୍ରନ୍ଥରେ ପରମାତ୍ମାଙ୍କୁ ଅବ୍ୟକ୍ତ ବୋଲି କୁହାଯାଇଛି। କେବଳ ତାହା ପଢ଼ି ଶୁଣି ତାଙ୍କ ଅବ୍ୟକ୍ତ ରୂପର ଧ୍ୟାନ କଲେ ମଧ୍ୟ ତାଙ୍କୁ ସହଜରେ ପାଇ ହୁଏ ନାହିଁ। ପ୍ରାଚୀନ ମୁନି ଋଷିଗଣ ଅନେକ କଷ୍ଟସାଧ୍ୟ ସାଧନା କରି ମଧ୍ୟ ପରମାତ୍ମାଙ୍କୁ ଯଥାର୍ଥ ଭାବରେ ଜାଣିପାରିନଥିଲେ। ଏଥିପାଇଁ ପରମାତ୍ମାଙ୍କ ବିଭିନ୍ନ ସାକାର ରୂପର ପରିକଳ୍ପନା କରାଯାଇ ତାଙ୍କ ଅବତାର ରୂପରେ ସେମାନଙ୍କର ଉପାସନା କରିବାର ବିଧି ବର୍ଣ୍ଣନା କରାଯାଇଛି। କିନ୍ତୁ ଗୀତାର ସୂକ୍ଷ୍ମ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଏଥିରେ ଅବତାରବାଦ ନାହିଁ, ବରଂ ପରମାତ୍ମାଙ୍କ ଅବତରଣ କଥା କୁହାଯାଇଛି। ପରମାତ୍ମାଙ୍କ ଯଥାର୍ଥ ପରିଚୟ ଅଭାବରୁ ଧର୍ମରେ ଗ୍ଳାନି ହୁଏ ଓ ଏଥିପାଇଁ ତାଙ୍କୁ ଅବତରଣ କରିବାକୁ ପଡ଼ିଥାଏ। ପରମାତ୍ମାଙ୍କ ବିନା ତାଙ୍କର ପରିଚୟ ଦେବାକୁ କିଏ ବା ସମର୍ଥ? ତାଙ୍କ ଅବତରଣ ପରେ ଗତାନୁଗତିକ ଧର୍ମଗ୍ରନ୍ଥ ଗୁଡ଼ିକର ଆବଶ୍ୟକତା ପଡ଼େ ନାହିଁ। ପରମାତ୍ମା ସାକ୍ଷାତ ଶିକ୍ଷକ ଭାବରେ ଯେଉଁଠି ଅବତୀର୍ଣ୍ଣ ହୋଇ ଜ୍ଞାନ ପ୍ରଦାନ କରନ୍ତି, ସେଇଠି ତାଙ୍କୁ ପାଇବାରେ ଅସୁବିଧା କେଉଁଠି? ତାଙ୍କ ପ୍ରଦତ୍ତ ଶିକ୍ଷା ଅନୁସରଣ କରିବା ଦ୍ୱାରା କେବଳ ତାଙ୍କୁ ସହଜରେ ପାଇହୁଏ, ତାଙ୍କୁ ଜାଣିହୁଏ। ଭବ ସାଗରରୁ ପାର ହେବା ପାଇଁ ପରମାତ୍ମାଙ୍କୁ ନାବିକ ରୂପେ ଗ୍ରହଣ କରିବାକୁ ହେବ। ତାଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କର୍ମ କରିବାକୁ ପଡ଼ିବ। କର୍ତ୍ତୃତ୍ୱାଭିମାନ ତ୍ୟାଗ କରିବା ହିଁ ତାଙ୍କ ନିକଟରେ ସମସ୍ତ କର୍ମ ଅର୍ପଣ କରିବା। ଏହା କର୍ମ ତ୍ୟାଗ ନୁହେଁ। କର୍ତ୍ତବ୍ୟ ଦୃଷ୍ଟିରୁ ନିଜକୁ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଭାବି ତାଙ୍କ ଆଦେଶ ଅନୁରୂପ କର୍ମ କରିବା ହେଉଛି ନିଷ୍କାମ କର୍ମ। ଏହା ଈଶ୍ୱର ପରାୟଣତା। ସମ୍ପୂର୍ଣ୍ଣ ଈଶ୍ୱର ପରାୟଣ ନ ହେବା ପର୍ଯ୍ୟନ୍ତ ତାଙ୍କ ସହିତ ଅନନ୍ୟ ଯୋଗ ସମ୍ଭବ ନୁହେଁ। ଅନ୍ୟ କୌଣସି ବିଷୟରେ ଚିତ୍ତ ନିବେଶ ନ କରି କେବଳ ପରମାତ୍ମାଙ୍କ ଚିନ୍ତନ କରୁଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ରୂପକ ସଂସାର ସାଗର ପାର ହେବା ପାଇଁ କୌଣସି କଷ୍ଟ ହୁଏ ନାହିଁ। ପରମାତ୍ମାଙ୍କ ଅବତରଣ ପରେ ମହାବିନାଶ କାର୍ଯ୍ୟ ତ୍ୱରାନ୍ୱିତ ହୁଏ। ମହାବିନାଶ ପୂର୍ବରୁ ଆତ୍ମାର ସମସ୍ତ ଆସୁରୀ ପ୍ରବୃତ୍ତି ତ୍ୟାଗ କରିବାକୁ ହେବ। ଏଥିପାଇଁ ପରମାତ୍ମାଙ୍କ ସହିତ ସତତ ମନକୁ ଯୁକ୍ତ କରିବା ଆବଶ୍ୟକ, ଅନ୍ୟଥା ଆତ୍ମାର ମଳିନତା ପରିଷ୍କୃତ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।